ଜଣେ କନେଷ୍ଟବଳଙ୍କ ପୁଅ ଓଡ଼ିଶା ପ୍ରଶାସନିକ ସେବାରେ ପାଇଛନ୍ତି ସଫଳତା। ମାଲକାନଗିରି ଜିଲ୍ଲା ସଦର ମହକୁମାର ଜଣେ ଯୁବକ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 364ତମ ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମାଲକାନଗିରି ସହରର ରିକ୍ଲାମେସନ କଲୋନୀର ଜଣେ କନେଷ୍ଟବଳଙ୍କ ପୁଅ ପ୍ରିତମ ଡୁରୁକା, ଯିଏକି ସଫଳତା ପାଇଛନ୍ତି। କନେଷ୍ଟବଳଙ୍କ ପ୍ରବୀଣ ଡୁରୁକା ଏବଂ ସଂଯୁକ୍ତା ଡୁରୁକାଙ୍କ ପୁଅ ପ୍ରିତମ ପିଲାଦିନରୁ ପ୍ରଶାସନିକ ଅଧିକାରୀ ହେବାକୁ ସ୍ୱପ୍ନ ଦେଖିଥିଲେ। ନିଜ ଛାତ୍ର ଜୀବନରେ ପ୍ରଥମେ ମାଲକାନଗିରି ଦୀପ୍ତି କନଭେଣ୍ଟ ସ୍କୁଲରୁ ଆରମ୍ଭ କରିଥିଲେ। ପରେ କଲେଜ ଶିକ୍ଷା ମାଲକାନଗିରିରେ ହିଁ ସରିଥିଲା। ପରେ ଭୁବନେଶ୍ୱର ଯାଇ ଓଏଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ପ୍ରତ୍ୟେକ ଦିନ 8ରୁ 9 ଘଣ୍ଟା ସେ ପରିଶ୍ରମ କରି ଏ ସଫଳତା ପାଇଥିବା ସେ କହିଛନ୍ତି। ଏହା ସହିତ ଏହି ଶ୍ରେୟ ସେ ଭଗବାନ ସହିତ ନିଜ ପିତା ମାତାଙ୍କୁ ଦେଇଛନ୍ତି। ସାଙ୍ଗସାଥିମାନଙ୍କୁ ମଧ୍ୟ ସଫଳତା ପଛର ଶ୍ରେୟ ସେ ପ୍ରୀତମଙ୍କୁ ଦେଇଛନ୍ତି। ସାଙ୍ଗସାଥିମାନଙ୍କୁ ମଧ୍ୟ ସଫଳତା ପଛର ଶ୍ରେୟ ଦେଇଛନ୍ତି ପ୍ରୀତମ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କ ପରିବାର, ସାଙ୍ଗସାଥି ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ମାଲକାନଗିରି ବସ୍ଷ୍ଟାଣ୍ଡଠାରେ ସେ ପହଞ୍ଚିବା ପରେ ପରିବାର ବର୍ଗ, ସାଙ୍ଗସାଥିମାନେ ପ୍ରୀତମଙ୍କୁ ପୁଷ୍ପଗୁଚ୍ଛ ସହିତ ଫୁଲମାଳ ପିନ୍ଧାଇବା ସହିତ ପାଛୋଟି ନେଇଥିଲେ। ଅନ୍ୟପଟେ ପ୍ରୀତମ କହିଛନ୍ତି, ତାଙ୍କୁ ସରକାରୀ ସ୍ତରରେ ଯାହା ବି ଦାୟିତ୍ୱ ମିଳିବ ସେ ଅଙ୍ଗେ ଲିଭାଇବେ। ମାଲକାନଗିରି ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା କାରଣରୁ ଏଠାରେ ଜିଲ୍ଲା ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ମୋ ନାଁ ଦୁରୁକା ପ୍ରୀତମ କୁମାର। ମୁଁ ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସେସରେ 364 ରାଙ୍କ ପ୍ରାପ୍ତ କରିଛି। ମୋର ମେନ୍ ଫୋକସ୍ ରହିବ ଏଜୁକେସନ୍ ଉପରେ ରହିବ, ହେଲ୍ଥ ସେକ୍ଟର ଉପରେ ରହିବ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ ରହିବ। ଆଉ ମାଇଗ୍ରେସନ୍ ଇସ୍ୟୁ ଗୋଟେ ଅଛି ମାଲକାନଗିରିରେ, ତାହା ଟିକେ ଆଡ୍ରେସ୍ କରିବାକୁ ପଡ଼ିବ। ଆଉ ମୁଁ ତ ଏମିତି ଡେଇଲି 7ରୁ 8 ଘଣ୍ଟା ହିଁ ପଢ଼ୁଥାଏ ଆଣ୍ଡ ଏକ୍ଜାମ୍ ପାଖାପାଖି ଆସିଲେ ସେଇ 10ରୁ 12 ହେଇଯାଏ। ଆଉ ସେ କଥା ଶ୍ରେୟ ତ ମୁଁ ଏମିତି ଫାଷ୍ଟ ପ୍ରଥମେ ଭଗବାନଙ୍କୁ ଦେବା ପାଇଁ ଚାହେଁ। ଦେନ୍ ବାପା ମାଆଙ୍କର ବହୁତ ସପୋର୍ଟ ଥିଲା, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ର ବି ବହୁତ ସପୋର୍ଟ ଥିଲା। ତ ସବୁର ଆଶା, ଭରସା ଆଉ ବ୍ଲେସିଂସ୍ ବହୁତ ଥିଲା। ତ ତାଙ୍କର ଆଶା ସକ୍ସେସଫୁଲ୍ ହେଇଛି ବୋଲି ମୋତେ ନିଜକୁ ଆଉ ବହୁତ ଖୁସି ଲାଗୁଛି। ଆଉ ପୂର୍ତ୍ତି ତ ସେଇ ଯେଉଁ ସର୍ଭିସ୍ ବି ମିଳିଲେ ସେ ସେମ୍ ହିଁ କରିବାକୁ ପଡ଼ିବ। ତ ମେନ୍ ଫୋକସ୍ ହିଁ ମୋର ଏଜୁକେସନ୍ ଆଉ ହେଲ୍ଥରେ ହିଁ ରହିବ। ଆଉ ମୁଁ କହୁଛି, ଦେଖିକି ଇନ୍ସପିରେସନ୍ ନିଅନ୍ତୁ। ଏମିତି ଆଉ ବହୁତ ଆଗାମୀ ଦିନରେ ବହୁତ ସିଭିଲ୍ ସର୍ଭେଣ୍ଟ ବାହାରନ୍ତୁ ମାଲକାନଗିରିରେ, ଏଇଟା ହିଁ ମୋର ଇଚ୍ଛା ଅଛି। ଆଉ
ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି।